ବିନୟ ସାମଲ, ଜିଲ୍ଲା ଢେଙ୍କାନାଳ, ବ୍ଲକ ହିନ୍ଦୋଳ, ଗ୍ରାମ ଗୋରିଲୋ।
ଆରେ ବା, ବିନୋବା ସାମଲ, ବିନୟ, ହଁ, ଅମୃତ ବିନୟ ବଚନ କହି ତୋଷିବ ଜନମନ, ନାଇଁ କି? ପୁଣି ହିନ୍ଦୋଳ, ତୁଳସୀ ଫୁଳସୀ ଦିଅ ମହାପ୍ରଭୁଙ୍କ ପାଖକୁ ଆସେ।
ଆଜ୍ଞା ଆଜ୍ଞା।
ଯୋଉ ଆମର ଶରଣ ଶ୍ରୀକ୍ଷେତ୍ରରୁ ହିନ୍ଦୋଳ ଦେଇକିରି ଆସେ ଏଠି।
ଦେଇକି ଆମର ଅଛି।
କାଟିଣି ହିନ୍ଦୋଳ ଦେଇକି।
ଆଜ୍ଞା।
ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ?
ଆଜ୍ଞା, ମୁଁ ଗୋଟେ ଅନୁଭୂତି କହିବି, ବହୁତ ପୁରୁଣା, 15 ମସିହା କଥା। ସେଇଠି ଜୁନ୍ 30 ତାରିଖ ଥିଲା ସୋମବାର। ମୁଁ ଚାକିରି କରିଛି ସେତେବେଳେ ଭୂଷଣ ଥିଲା ଆମର ମେରାମଣ୍ଡଳୀ ଢେଙ୍କାନାଳ ଯେଉଁଟା, ସେଠି ଚାକିରି କରୁଥିଲୁ। ଥରେ ଆମେ ବି ସିଫ୍ଟ ସାରିକି ରାତି 10ଟାରେ ଫେରୁଥିଲୁ। ସେତେବେଳେ ତ ଗାଡ଼ି ନଥାଏ, ଆମେ ଯେକୌଣସି ଗାଡ଼ି ପାଉ ରାତିରେ ପଳେଇ ଆସୁ, ସେ ଟ୍ରକ୍ ମିଳୁ ଯେଉଁଥିରେ ପଳେଇ ଆସୁ। ଦିନେ ଗୋଟେ କୋଇଲା ବୋଝେଇ ଟ୍ରକ୍ଟେ ଆସୁଛି, ଆମେ ପ୍ରାୟ ଆଗରେ ବସିଥିଲୁ 6 ଜଣ, ଆଉ 2 ଜଣ ଖଣ୍ଡେ ପଛ ଡାଲା ଉପରେ ବସିଥିଲେ, 8 ଜଣ ଆମେ ଏଠୁ ଉଠିଥିଲୁ। ଆମେ ଆସିଛୁ, ସେ ବକ୍ସ ବଜେଇଛି, ତା ଭିତରେ ବାଜୁଛି, ସେ ଡ୍ରାଇଭର ଚଲାଉଛି, ଆମେ ଡ୍ରାଇଭର ଚଲାଉଛି। ଆଉ ଯେତେବେଳେ ନିମବାହାଳି ଯାଇ ଆସିଛି, ମୁଁ ବାଁ ସାଇଡ଼ ଡୋର୍ ପାଖରେ ବସିଥାଏ, ତ ସେ ଆମେ ଜାଣିନୁ ସେ ପିଚ୍ କ'ଣ କରିଛି। ଯେତେବେଳେ ଗାଡ଼ିଟା ଲେଫ୍ଟ ସାଇଡ଼୍ରେ ଚାଲୁଛି, ସେତେବେଳେ ମୁଁ ଡାକିଲି କି ପ୍ରଭୁ, ଇଏ କ'ଣ ଗାଡ଼ିଟା ସେମିତି କ'ଣ ପୁରା ଗଲାଣି, ଗଛରେ ତ ବାଡ଼େଇ ହେଇଯିବ। ଏମିତି ହେଇକି ସେଠି ଯେତେବେଳେ ଦେଖିଲି ମୁଁ, ତାପରେ ଗାଡ଼ିଟା ଫେର ଡାହାଣକୁ ଗଲା। ଡାହାଣକୁ କାଟି ଦେଇଛି ଯେତେବେଳେ ଡାହାଣରେ ଯାଇକି, ସେତେବେଳେ ବର୍ଷା ସିଜିନ୍, ରାଇଟ୍ ସାଇଡ଼୍ରେ ସବୁ ଥାଏ, ବର୍ଷା ହେଇଥାଏ, ରାଇଟ୍ ସାଇଡ଼୍ରେ ସେ ବିଲ ଭିତରେ ଗାଡ଼ିଟା ପଶିଲା। ସେତେବେଳେ ଗାଡ଼ିଟା ସେଠି ପୁରା ପଲଟିଗଲା ପୁରା। ତା ଭିତରେ ଆମେ ଯେତେ ଥିଲୁ ଦେଖିଲୁ, ଆଉ ଡୋରଟା ରାସ୍ତା ଉପରକୁ ସେଇପଟର ଅଛି। ତାପରେ ଗାଡ଼ିଟାରୁ ଆମେ ଧୀରେ ଧୀରେ ସେ ଭିତରୁ ବାହାରିଲୁ ପୁରା ରାସ୍ତାକୁ। ଦେଖିଲୁ ଆଉ ଡ୍ରାଇଭର କି ହେଲ୍ପର ସେ ଆଉ କେହି ନାହାନ୍ତି ସେଠି। ମୁଁ କହିଲି ଯେତିକି କାହାର କିଛି ହେଇନି, ଜଣଙ୍କର ଟିକେ ମୁଣ୍ଡରେ ଆଘାତ ହେଇଥିଲା। ମୁଁ ଯେତେବେଳେ ତଳେ ପଡ଼ିଗଲି, ମୋ ଉପରେ ପୁରା ଯାହା ଥିଲା ଜିନିଷ ଗୋଟେ ପଡ଼ିଥିଲା।
କୋଇଲା?
କୋଇଲା ନଥିଲା, ଆମେ ଆଗପଟ ଭିତରେ ବସିଥିଲୁ, ସେ ସିଟ୍ ଫିଟ୍ ମୋ ଉପରେ ଗୋଟେ ପଡ଼ିଯାଇଛି। ଆଉ ତାପରେ ଲାଷ୍ଟରୁ ଉଠିକି ସମସ୍ତେ ଆସିଲୁ। ଆସିଲା ପରେ ସେ ସେଠି ଲୋକ ସବୁ ଆସିଲେ, 108 ଆମ୍ବୁଲାନ୍ସ ଡକା ହେଲା। ତାପରେ 108 ଆମ୍ବୁଲାନ୍ସ ଆସିଲା, ସବୁ ଢେଙ୍କାନାଳ ମେଡ଼ିକାଲକୁ ସବୁ ନେଇକି ଆସିଲେ।
ମାନେ ବିରାଟ ବଡ଼ ଦୁର୍ଘଟଣାରୁ ଉଦ୍ଧାର ପାଇଗଲେ ନାଇଁ? କ'ଣ ସମସ୍ତଙ୍କୁ କହିବାକୁ?
ମୁଁ ସମସ୍ତଙ୍କୁ ଦେବି, ଠାକୁର ସବୁ ଶ୍ରୀକ୍ଷେତ୍ର ଆସନ୍ତୁ, ସେଠି କାଳିଆକୁ ଦର୍ଶନ କରନ୍ତୁ ଏବଂ ଅଭଡ଼ା ଖାଇକି ଯାଆନ୍ତୁ।
ଅଭଡ଼ା ଖାଇକି ଯାଆନ୍ତୁ। ବଢ଼ିଆ କଥାଟି। ଆଉ ପାଟିରୁ ଲାଳ ବୋହିଲାଣି ଅଭଡ଼ା ନାଁ ଶୁଣିବାରୁ, ନାଇଁ କି? ତା ଅଭଡ଼ା କିଏ ଛାଡ଼େ? ଆଜି ଅଭଡ଼ା ଖାଇବାର ଇଚ୍ଛା ଅଛି?
ଆଜ୍ଞା ଆଜ୍ଞା।
ସେଇ ଟାଇମରେ ଦେଖିକି ଆସିଛ?
ଟାଇମରେ ଆସିଛି। ମୁଁ କହିଲି ଆପଣ ତ ଥିବେ ନିଶ୍ଚୟ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ, ସମସ୍ତେ ଆମର ସବୁବେଳେ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖା ହୁଏ। ଆଉ ଭକ୍ତଙ୍କ ଅନୁଭୂତି ତ ସବୁବେଳେ ଦେଖୁଛି ଆପଣ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।